ପରିଚୟ ଆଜ୍ଞା ଅର୍ଜୁନ କୁମାର ବାରିକ, ସ୍ୱର।
ଆପଣ ବିଭିନ୍ନ ଯାତ୍ରା ସଂଗଠନ ସହିତ କଳାକାର ମଧ୍ୟ, ମଞ୍ଚ କଳାକାର। ଆପଣ ଏବେ ଯେଉଁ ନରୀ ପଣ୍ଡା ଉପରେ ଯେଭଳି ଭାବରେ ଅତର୍କିତ ଆକ୍ରମଣ କରାଗଲା, ଜଣେ ମାଲିକ ଯେଭଳି ଭାବରେ ବ୍ୟବହାର କଲେ, ଆପଣ ତାପରେ କ'ଣ ପ୍ରତିକ୍ରିୟା?
ଆଜ୍ଞା, ନରୀ ପଣ୍ଡା ବ୍ରେକେଟରେ ଡାଙ୍ଗ, କେବଳ ଡାଙ୍ଗ ପାଇଁ ଆମେ ନାଟକ ଦେଖିବାକୁ ଯାଉ। ବହୁତ କଳାକାର ଅଛନ୍ତି, ତାଙ୍କର କଳାକୁ ପରିବେଷଣ କରିଥାନ୍ତି। ନରୀ ନନା ସେ ଯେଉଁ ଢଙ୍ଗରେ ପରିବେଷଣ କରନ୍ତି କଳା, କେବଳ ମୁଁ ବି ଜଣେ କମେଡ଼ି ଆର୍ଟିଷ୍ଟ, ମୁଁ ବହୁତ ଯାତ୍ରାରେ, ଗାଁ ଯାତ୍ରାରେ କମେଡ଼ି କରେ। ନରୀ ନନାଙ୍କ ପାଇଁ, କେବଳ ଡାଙ୍ଗ ପାଇଁ ଆମେ ଯାତ୍ରା ଦେଖିବାକୁ ଯାଉ। ଆଉ ସେ ନନାଙ୍କ ପ୍ରତି ମାଲିକ ଯେଉଁ ବ୍ୟବହାର କରିଛନ୍ତି, ଅତି କଦର୍ଜନୀୟ ବ୍ୟବହାର। ସେ ବ୍ୟବହାର ଗୋଟେ କଳାକାରକୁ କରାଯାଇପାରିବ ନାହିଁ। ଅତି ଦୁଃଖଦ ଜିନିଷ। ଜଣେ କଳାକାରକୁ ପଇସା ଫେରାଇବାକୁ ଯେଉଁ ଡାକି ନେଇକି ହୋଟେଲ ଭିତରେ ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିକି ପିଟିବାଟା ଅତି ମାନେ ନିନ୍ଦନୀୟ। ବେଳେବେଳେ ଦୁଃଖ ଲାଗୁଛି, ଆମେ ବି ଗାଁ ଗହଳିର ଯାତ୍ରା ବନ୍ଦ କରିଦେବା, କାରଣ ଆମକୁ ବି କିଏ ଡାକୁଛି, ଭାଇ ଆସ ଯାତ୍ରାଟା କରିବ। ଆମେ ଯାଇକି ପହଞ୍ଚିଲା ପରେ ମିସବିହେଭ୍ କରିଦେଲା ବେଳକୁ ଆମେ ରାଗିକି ଯେମିତି ପଳେଇ ଯାଉଛୁ। ତେଣୁ କଳାକାରକୁ ଅତି ଦୁଃଖ ଦେବାଟା, ଯିଏ ବି ଦୁଃଖ ଦେଇଛି ସେ ଭଗବାନ ତାକୁ କେବେ କ୍ଷମା ନ କରନ୍ତୁ। ଯେହେତୁ ସେ ଜଣେ ବ୍ରାହ୍ମଣ ଲୋକ, 52 ବର୍ଷର ବ୍ରାହ୍ମଣ ଲୋକ, ତାଙ୍କର ଯଦି ଠିକ୍ ଢଙ୍ଗରେ ବ୍ରହ୍ମତ୍ୱ ତାଙ୍କ ପାଖରେ ଥିବ, ସେ ଯେଉଁ ଅଭିଶାପ ଦେବେ ତାଙ୍କ ଉପରେ ନିଶ୍ଚୟ ପଡ଼ୁ। ଆଉ ଏଭଳିଆ ମାଲିକ ବି ସଂସାରରେ ବୁଡ଼ିଯିବା ନିହାତି ଦରକାର ଯେ ଏମାନଙ୍କୁ ମାଲିକ କୁହାଯିବନି, ମାଲିକ। ମାଲିକ ମାନେ ମାର ଅଂଶ ବିଶେଷ ମାଲିକଙ୍କ ପାଖରେ ରହିବା ଦରକାର। ଏଟା ତ ଭଲ ପାଇବା ନାହିଁ, କଳାକାରମାନଙ୍କୁ ଆପଣାର କରିବାର ନାହିଁ। ଆଉ ତାଙ୍କୁ ଯେଉଁ ପିଟିବାଟା ମୋତେ କାହିଁକି ଭାରି ମୋ ତରଫରୁ ନିନ୍ଦନୀୟ ଏକଦମ। ମୋତେ ଭଲ ଲାଗୁନି। ସେମିତି ହେଲେ କଳାକାର ଜଣେ ତାର ସବୁ ଦୁଃଖକୁ ତ୍ୟାଗ କରିକି ସେ ଯେଉଁ ନାଟକ କରିବା ପାଇଁ ଯାଉଛି, ଇଏ ତ ମାଡ଼ ଖାଇକି ଜଣେ ନାଟକ କରିବ, କ'ଣ ନାଟକ ସେ କରିବ? ତେଣୁ
ତାପରେ ଆମେ ଦେଖୁଥିଲୁ ଯେତେବେଳେ ବାରମ୍ବାର ଫୋନ୍ କଲା ପରେ ସେ କଥା ଶୁଣିଲେନି, ପୁଣି ତାଙ୍କ ମିସେସକୁ ସେ କହିଲେ, ତାଙ୍କ ମିସେସକୁ କହିଲେ ମାଲିକକୁ ଫୋନ୍ କରିବା ପାଇଁ। ପୁଣି ମିସେସକୁ ଯେଉଁଭଳି ଭାବରେ ଅକଥନୀୟ ବ୍ୟବହାର କଲେ, ଆଉ ତାକୁ ଆପଣ କିଭଳି
ଏଥିରୁ ଜଣାପଡ଼ୁଛି ଆଜିକାଲି ଟଙ୍କା ଯାହା ପାଖରେ ଅଛି, ହକ୍ଟା ତା ପାଖରେ ଅଛି। ଜଣେ ସ୍ତ୍ରୀ, ଆମେ କହୁଛେ ସାଧାରଣତଃ ମିଟିଂ ଫିଟିଂ ବେଳେ କିମ୍ବା କୋଉଠି ଭାଷଣ ବାଜି କଲାବେଳେ ଆମେ କହୁଛେ ମା, ମାତୃଶକ୍ତି। ସେ ନରୀ ପଣ୍ଡାର ସ୍ତ୍ରୀ କ'ଣ ଆର ମା ହବନି? ଏ ମାଲିକର କ'ଣ ଭଉଣୀ ହବନି? ଏ ମାଲିକର କ'ଣ ଗୋଟେ ଝିଅ ହବନି? ତେଣୁ ଗୋଟେ ସ୍ତ୍ରୀ ଲୋକ ସହିତ କିମ୍ବା ଗୋଟେ ମା ମାତୃତ୍ୱ ସହିତ ଯେମିତି କଥାବାର୍ତ୍ତା କରିବା କଥା। ପଇସା ହେଇପାରେ, ପଇସା ଆଜି ଅଛି ତାଳ ଗଛ ଥାଇ, ପଇସା କାଲିକି ନଥିବ। କିନ୍ତୁ ନରୀ ପଣ୍ଡାକୁ ଆମ ଛୁଆ ପିଲା ମନେ ରଖିଥିବେ, ଆମେ ମନେ ରଖିଛୁ, ଆମ ଛୁଆ ପିଲା ମନେ ରଖିଥିବେ। ମାଲିକକୁ କେତେ ଜଣ ଚିହ୍ନିବେ? ମାଲିକକୁ ଚିହ୍ନି ପାରିବେନି। ପଇସା ଆଜି ଅଛି, ପଇସା କାଲି ନଥିବ। ଅତି ନିନ୍ଦନୀୟ ସେ ଯେଉଁ ପ୍ରକାର ନରୀ ନନାଙ୍କର ସ୍ତ୍ରୀକି ଯେଉଁ ପ୍ରକାର ବ୍ୟବହାର ଆମେ ତ ଶୁଣିଥିଲୁ, ମୋବାଇଲରେ ଦେଖିଛୁ, ଅତି କଦର୍ଯ୍ୟନୀୟ ବ୍ୟବହାର।
ଧନ୍ୟବାଦ ଭାଇ। ଆପଣ ଦେଖୁଥିଲେ ଜଣେ ସୁନ୍ଦର କଳାକାର, ସ୍ୱର ଅଞ୍ଚଳର ସ୍ୱର ମାଟିର ଛୁଆ। ଆମେ ଆଜି ତାଙ୍କୁ ଭେଟିଥିଲୁ ଯେଉଁ କଳାକାର ମହାସଂଘରେ, ଆମେ ତାଙ୍କୁ ଭାଇଙ୍କୁ ଭେଟିଥିଲୁ। ସେ ତାଙ୍କୁ ପ୍ରତିକ୍ରିୟା ରଖିବାକୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ନରୀ ପଣ୍ଡା ଭଳିଆ ଜଣେ କଳାକାରଙ୍କୁ ଯେଭଳି ଭାବରେ ନିନ୍ଦନୀୟ କଥା ହେଇଯାଇଛି, ତାଙ୍କୁ ଜଣେ ଏକ ମାଲିକ ତାଙ୍କୁ ଡାକି ନେଇକି ଯେଭଳି ଭାବରେ ନିର୍ଯାତନା ଦେଇଛନ୍ତି, ଅକଥନୀୟ ନିର୍ଯାତନା, ୟାକୁ ଆମେ ବହୁତ ନିନ୍ଦା କରିବା ସହିତ ଆମେ ଭାଇଙ୍କ ପ୍ରତିକ୍ରିୟା ନେଉଥିଲୁ। ଭାଇ ମଧ୍ୟ ସେ କଥା କହୁଥିଲେ। ଭାଇ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା କରୁଛୁ ସରକାର ତରଫରୁ। ଆପଣଙ୍କର ଚଲାପଥ କୁସୁମିତ ହଉ। ଆପଣ ଏମିତି ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣ କଳାକୁ ଆପଣେଇ ନିଅନ୍ତୁ ଏବଂ ନିଜର ପ୍ରତିଭା ପ୍ରଦର୍ଶନ କରନ୍ତୁ ଲୋକଙ୍କ ପାଖରେ ପହଞ୍ଚିପାରୁ। ଆପଣଙ୍କର ଡାଇଲଗ କହିଦେବେ, ଆପଣଙ୍କର ଆପଣ ଯେଉଁ ଡାଇଲଗଟା ଭଲ ଲାଗେ ସେଇ ଡାଇଲଗଟା।
ମୁଁ ଗୋଟିଏ ଡାଇଲଗ ଆଜ୍ଞା କହୁଛି, ଭାରି ଖୁସି ଲାଗିଲା। ମୁଁ ଯେତେବେଳେ କ୍ଲାସ୍ 7ରେ ପଢ଼ୁଥିଲି, ମୋ ବାପା ସବୁବେଳେ ଗାଳି ଦିଅନ୍ତି, ମା କୁହନ୍ତି ଯାହା ନାଟକ କରିବୁ, ବାପା ସବୁବେଳେ ବିରକ୍ତ ହେବେ, କ'ଣ ନା ଅତି ବେହିଆ ଯେ ସଭାରେ ନାଚେ। ସେତେବେଳେ ଆମର ଡିରେକ୍ଟର କହିଲେ, ନା ନା, ତମେ ଇନ୍ଦ୍ର ରୋଲ୍ କରିବ। ଗୋଟେ ପୌରାଣିକ ନାଟକ, ତାପରେ ଅନେକ ସାମାଜିକ ନାଟକ ମୋ ଜୀବନରେ କରିଛି। ଇନ୍ଦ୍ର ରୋଲ୍ କଲି। ଆପଣଙ୍କର ମହିଷାସୁରର ଦୂତ ଆସିକି ପହଞ୍ଚି ଯାଇଛି ମୋ ପାଖରେ ଚିଟାଉ ନେଇକି, ସେଇ ଗୋଟିଏ ସଂଳାପ ମୁଁ କହୁଛି। ସାମାନ୍ୟ ଦୂତ ପୁଣି ଚାହେଁ ମୋର ଅଧିକାର କରିବ ଉଚେଇ ଶ୍ରବା ଅଶ୍ୱ ଐରାବତ ହସ୍ତି ପାରିଜାତ ପୁଷ୍ପ ଅପ୍ସରାର ରମ୍ଭାକୁ। ଦାନବ କୁଳତିଳକ ମହିଷାସୁରକୁ ସାମାନ୍ୟ ମଣନ୍ତୁ ନାହିଁ।
ଇନ୍ଦ୍ରରାଜ, କଣ କହିଲୁ ନିର୍ବୋଧ? ସାମାନ୍ୟ ମଣିବି ନାହିଁ? କିଏ ଅଛି, କିଏ ଅଛି ଦୂତ ଅଙ୍ଗାର ପନ୍ନକ? ଏଇ ମୁହୂର୍ତ୍ତରେ ଦୂତଟିକୁ ହତ୍ୟା କର, ଦେଖିବି କୋଉ ମହିଷାସୁର ଆକୁ ରକ୍ଷା କରିବ। ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ, ଏ ଅସମୟରେ ଯେ ସମୟ ଅସମୟର ଭେଦଭାବ ମୋ ନିକଟରେ ନଥାଏ ଦେବରାଜ ଇନ୍ଦ୍ର। ତେଣୁ ମୁଁ ଏଇ କୁସମୟରେ ଆସି ଆପଣଙ୍କ ସଭାରେ ଉପସ୍ଥିତ ହେଲି। କୁସମୟ ଏକଥା କାହିଁକି କହୁଛନ୍ତି ଦେବର୍ଷି ନାରଦ? ଏ ଯୋଉ ମହିଷାସୁର ଦୂତ ପଠେଇଥିଲା, ଆପଣ ତାକୁ ବଧ କରିଛନ୍ତି? ହଁ, ଏଇ ଅଚିରେ ଦେଖନ୍ତୁ ତାର ମୃତଦେହ ପଡି ରହିଛି। କିନ୍ତୁ ମହିଷାସୁର ଦୂତକୁ ଆପଣ ମୃତ୍ୟୁ କରି ଯୋଉ ଦେବଦାନବ ଭିତରେ ଅନର୍ଥ ସୃଷ୍ଟି କଲେ, ଏହା ଭଲ ହବନି।
ଧନ୍ୟବାଦ ଭାଇ। ଆପଣ ଦେଖୁଥିଲେ ଭାଇ କେତେ ସୁନ୍ଦର ଭାବରେ ତାଙ୍କ ସଂଳାପ ରଖିଲେ। ପୁଣି ଥରେ ଆପଣଙ୍କୁ ଆମେ ରୂପାଥୟା ତରଫରୁ ସାଧୁବାଦ ଜଣେଇବୁ। ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣ ସତାଇ ହୁଅନ୍ତୁ। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏମିତି ଆପଣ କଳାକୁ ପାଥେୟ କରିକି ଚାଲନ୍ତୁ। ଗାଁ ଗହଳିରେ ବୁଲି ଯାଉଥିବା, ବିଲୋପ ହୋଇଯାଉଥିବା କଳାକୁ ଆପଣଙ୍କ ଲୋକଲୋଚନକୁ ଆଣନ୍ତୁ, ଏ ଆଶା ଭରସା ରଖି।
ହଁ, ନମସ୍କାର। କିନ୍ତୁ ମୁଁ ମୋ ତରଫରୁ ହାତ ଯୋଡ଼ିକି ଆଉ ଥରେ ଆପଣମାନଙ୍କୁ କହୁଛି, କଳାକାର ଭାଇମାନଙ୍କୁ କହୁଛି, ନରୀ ନନାଙ୍କ ପାଇଁ ନ୍ୟାୟ ଆଣିବା ପାଇଁ ଯଦି ଦରକାର ପଡ଼େ ପ୍ରତ୍ୟେକ କଳାକାର ଭାଇମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମାନେ ବାଧ୍ୟ କରିବା ଦରକାର ନାହିଁ। ସ୍ୱଇଚ୍ଛାରେ ଆପଣମାନେ ବାହାରି ଆସନ୍ତୁ।